ଆସନ୍ତୁ ଥରେ ବୁଲିଯିବା ଗଡ଼ମାଣତିର ମା ରାମଚଣ୍ଡୀ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣତିର ଗ୍ରାମର ପାହାଡ଼ ଉପରେ ଅବସ୍ଥିତ ମା ରାମଚଣ୍ଡୀଙ୍କ କଥା। ଯେତେବେଳେ ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣ ଏବଂ ଧର୍ମପତ୍ନୀ ସୀତାଙ୍କୁ ସଙ୍ଗରେ ଘେନି ବନବାସରେ ଥିଲେ, ସେହି ସମୟରେ ଗଡ଼ମାଣତିର ଗ୍ରାମରେ ଥିବା ଏକ ପ୍ରସ୍ତର ଖଣ୍ଡକୁ ପୂଜା କରିଥିଲେ। ପରେ ପରେ ଗ୍ରାମବାସୀ ଏହାକୁ ମା ରାମଚଣ୍ଡୀ ରୂପେ ପୂଜା କରିଥିଲେ। କିନ୍ତୁ ସେହି ପଥର ଖଣ୍ଡଟି ପ୍ରତିଦିନ ବଢ଼ି ଏକ ବିରାଟ ରୂପ ଧାରଣ କରୁଥିଲା। ତେଣୁ ମାଙ୍କ ଦେହୁରୀ ସେବକ ମାଙ୍କର ସେହି ବିରାଟକାୟ ସେଇ ପଥରକୁ ଏକ ଶକ୍ତ ଚଟକଣି ମାରି କହିଥିଲେ ଯେ, ତୁ ଯଦି ଏମିତି ବଢିବୁ, ମୁଁ ପୂଜା କିପରି କରିବି? ସେଇଦିନଠାରୁ ସେଇ ମା ରୂପୀ ପଥର ଖଣ୍ଡଟି ଆଉ ବଢୁନଥିବାର ସ୍ଥାନୀୟ ପୂଜକ କହିଛନ୍ତି। ଏଥିସହିତ ମାଙ୍କର ଏକ ଅଲୌକିକ ଘଟଣାର ମୂର୍ତ୍ତି ସେଠାରେ ଦେଖିବାକୁ ମିଳିଛି, ଯୋଉଟାକି ମାଙ୍କର ଜଣେ ଗରିବ ଭକ୍ତ ପ୍ରତିଦିନ ଚାଷ କରିବା ପାଇଁ ହଳ ବଳଦ ନେଇ ନିଜ ଚାଷ ଜମିକୁ ଯାଇଥାନ୍ତି। କିନ୍ତୁ ଗୋଟେ ଦିନ ମଧ୍ୟାହ୍ନ ଭୋଜନ ସାରି ଚାଷୀ ଜଣକ ନିଜ ଚାଷ ଜମି ନିକଟରେ ବିଶ୍ରାମ ନେଉଥିବା ବେଳେ ଗୋଟିଏ ବଳଦ କୁଆଡେ ହଜି ଯାଇଥିଲା। ଚାଷୀ ଜଣକ ବଳଦକୁ ଖୋଜି ଖୋଜି ନ ପାଇ ମାଙ୍କୁ ଗୁହାରି କରି ଘରକୁ ଫେରିଥିଲା। ରାତିରେ ମା ସ୍ୱପ୍ନରେ ଚାଷୀକୁ କହିଥିଲେ, ସକାଳୁ ତୁ ବିଲକୁ ଯିବୁ, ସେଠାରେ ଯିଏ ଥିବ ତା ସହିତ ବଳଦ ଯଛି ହଳ କରିବୁ। ଚାଷୀ ଜଣକ ଗୋଟିଏ ବଳଦ ନେଇ ଜମି ନିକଟରେ ପହଞ୍ଚି ଦେଖେ ତ ଏକ ବାଘ ଶୋଇଛି। ସେ ବାଘକୁ ବଳଦ ସହିତ ଯଛି ହଳ କରିଥିଲେ। ଏହି ମୂର୍ତ୍ତି ମାଙ୍କ ଦର୍ଶନ ପାଇଁ ପାହାଡ଼କୁ ଯାଉଥିବା ପ୍ରବେଶ ପଥରେ ସ୍ଥାପନା କରାଯାଇଛି। ଏଥିସହିତ ଯେଉଁ ଭକ୍ତମାନେ କୁକୁଡ଼ା ବଳି ମାଙ୍କ ଉଦ୍ଦେଶ୍ୟରେ ଯାଚିଥାନ୍ତି, ସେହି କୁକୁଡ଼ାକୁ ମାଙ୍କ ନିକଟରେ ଛାଡ଼ି ଯାଆନ୍ତି। ବର୍ତ୍ତମାନ ଶହ ଶହ କୁକୁଡ଼ା ଏଠାରେ ବୁଲୁଥିବାର ଦେଖିବାକୁ ମିଳୁଛି। ତେଣୁ ଆପଣମାନେ ଥରେ ଆସି ଏହି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣତିର ଗ୍ରାମର ରାମଚଣ୍ଡୀଙ୍କୁ ଦର୍ଶନ କରି ଯାଆନ୍ତୁ।
ଭାଇନା, ଆପଣଙ୍କ ପରିଚୟଟା?
ମୋର ନାଁ ହେଉଛି ଅଜୟ କୁମାର ଅଧିକାରୀ, ଗ୍ରାମ ଗଡ଼ମାଣିତିର, ଥାନା ବେଗୁନିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଏଠି ଯୋଉ ଭବ୍ୟ ମାଙ୍କର ମୂର୍ତ୍ତିଟି ଅଛି, ଏ କେମିତି ହେଲା ଆଉ କେତେ ବର୍ଷ ତଳର?
ଆମର ଜେଜେବାପା କହନ୍ତି, ତ୍ରେତୟା ଯୁଗରେ କିନି ରାମଚନ୍ଦ୍ର ଏଠିକି ଆସିକି ପୂଜା କରିଥିବାରୁ, ତାଙ୍କର ଆଗରୁ ନାଁ ଥିଲା ଚଣ୍ଡୀ, ରାମଚନ୍ଦ୍ର ପୂଜା କରିଥିବାରୁ ତାଙ୍କ ନାଁ ହେଲା ରାମଚଣ୍ଡୀ। ଇଏ ତ୍ରେତୟା ଯୁଗରୁ ଅଛନ୍ତି ବୋଲି ଆମ ବୁଢ଼ା ବାପା ମାନେ କହନ୍ତି।
ଆମେ ଅନେକ ଭବ୍ୟ ମନ୍ଦିର ଦେଖୁଛେ, ମାତ୍ର ଏଠାରେ ପାହାଡ଼ ଉପରେ ପଥର ମୂର୍ତ୍ତିରେ ନିର୍ମାଣ କେମିତି? ୟା ପଛରେ କଣ ରହିଛି କାହାଣୀ?
ଆଜ୍ଞା, ମାର ଯୋଉଠିକିନା ବରାଦ ହେଲା, ଇଏ ପଥର ସମସ୍ତେ କହୁଛନ୍ତି ପଥର ବୋଲି। ଇଏ ମା ଯେତେବେଳେ ବଢୁଥିଲା, ଆର ପୂଜକ ଯିଏ ତାକୁ ଗୋଟିଏ ଚଟକଣି ମାରିଲା, କହିଲା, ମା, ତୁ ତ ବଢି ବଢି ଯାଉଛୁ, ମୁଁ ଯୋଉଠି ସିନ୍ଦୁର ଦେଲା ଆସି ତୁ ତା ବାସି ଦିନ ଆଇଲା ଆସି ବଢି ଯାଉଛୁ, ଆଉ ମୁଁ ତୋତେ ପୂଜା କରିବି କୋଉଠି? ଆଜ୍ଞା, ସେ ଚଟକଣିରେ କିନି ମା ଏଠି ରହିଲା। ତାର ଏଇ ମୁହଁର ଆକୃତିଟା ହଉଛି ମାଙ୍କର ତାର ପାପୁଲିଟା କେବଳ ଅଛି, ସେଇ ପାପୁଲିକି ପୂଜା ହଉଛନ୍ତି, ମୁହଁ ଆକୃତି କରାହେଇକି।
ଆଚ୍ଛା, ଏଠି ଆମେ ଦେଖୁଛୁ ବହୁତ ନାଲି ନାଲି କପଡା ସବୁ ବନ୍ଧା ହେଇଛି ଗଛରେ।
ଆଜ୍ଞା।
କଣ ଆକ୍ଚୁଆଲି ତାର ଭବ୍ୟ କଣ?
କାହାର ମାନସିକ ଅଛି, ମୁଁ ବାହା ହେଇପାରୁନି, କିଏ ପୁଅ ଝିଅ ହଉନାହାନ୍ତି, ଏଠି ବହୁ ପ୍ରକାର ମାନସିକରେ ବାନ୍ଧିକି ଯାଉଛନ୍ତି। ମାନସିକ ପୂର୍ଣ୍ଣ ହେଲାଠୁ ଆସୁଛନ୍ତି, ପୂଜା ବିଧି କରିକି ଫିଟେଇକି ଯାଉଛନ୍ତି ଆଉ କଣ।
ଆଚ୍ଛା, ବହୁତ ଲୋକ ଅଛନ୍ତି, ବହୁତ ପ୍ରକାର ମନ୍ଦିର ଜାଣିଛନ୍ତି। ମାତ୍ର ଇଏ ଗୋଟେ ମା ଯିଏକି ଲୁକାୟିତ ଭାବରେ ଅଛନ୍ତି। ତ ଲୋକଙ୍କୁ କେଉଁ ଠିକଣାଟି କହିବେ ଯୋଉଠିକି ଲୋକ ଆସିକି ମାଙ୍କର ଭବ୍ୟ ମୂର୍ତ୍ତିକୁ ଦର୍ଶନ କରିପାରିବେ?
ଆମର ଖୋର୍ଦ୍ଧାରୁ ଗଡ଼ମାଣିତିରି ଆସିଲେ 20 କିଲୋମିଟର, ପୁରା ଡାଇରେକ୍ଟ ଯୋଡ଼ିଏ ରାସ୍ତା ଅଛି, ଗୋଟିଏ କଣ୍ଟା ପଟେ, ଗୋଟିଏ ତୋଟାପଡ଼ା ପଟେ। ଆଉ ଏପଟେ ବେଗୁନିଆରୁ 10 କିଲୋମିଟର, ଏପଟେ ରଣପୁରରୁ 20 କିଲୋମିଟର, ଆମେ ମଝିରେ ଅବସ୍ଥିତ ଅଛୁ।
ମାଙ୍କର ଆଉ କଣ କଣ?
ମାର ଆଉ ଗୋଟିଏ ଅନୁଭୂତି ହଉଛି, ତାର ପୂଜକ ଯିଏ ପୂଜା କରୁଥିଲା ସେତେବେଳେ, ସେ ପୂଜକ, ମାର ବାହନ ହଉଛି ବାଘ। ସେ ବାଘଟି କଣ କଲା, ପୂଜକର ଗୋଟିଏ ବଳଦକୁ ଖାଇଦେଲା। ମା ଆସିକି ଆ ପାଖରେ କିନି ଗୁହାରିଆ ପଡିଲା, କହିଲା, ମା, ମୁଁ ତ ଗରିବ ଲୋକଟିଏ, ମୋର ଗୋଟିଏ ବଳଦ ତୁ ଖାଇଲ, ମୁଁ ପୁଣି ବିଲବାଡି ତୋର ଚାଷ କରିବି କେମିତି, ତୋତେ ଖାଇବାକୁ ଦେବି କଣ, ମୁଁ ଖାଇବି କଣ? ମା ତାକୁ ସ୍ୱପ୍ନାଦେଶ ହେଲା ଯେ ତୁ ହଳ ନଙ୍ଗଳ ନେଇକି ବିଲ ଠିକି ଯିବୁ, ବଳଦ ଗୋଟାକୁ ନେଇକି ସେଠି ଯିଏ ଶୋଇଥିବ ତା ବେକରେ କିନି ଜୁହାଳି ପକେଇବୁ, ହଳ ବୁଲେଇବୁ, ଲୋକ ଦେଖିବେ। ସେ ସେଇଆ କଲା, ବଳଦ ଆଣିକି ଆସିଲା, ବାଘ ବେକରେ ଜୁହାଳି ପକେଇକି ହଳ ବୁଲେଇଲା, ଗାଁ ଲୋକ ଦେଖିଲେ। ସେଇଟା ଗୋଟେ କିମ୍ବଦନ୍ତୀ ମାର ହେଇକି ରହିଲା।
ଯେତିକି ଲୋକ ଦେଖୁଛନ୍ତି ତାଙ୍କୁ କଣ କହିବାକୁ ଚାହିଁବେ?
ମାଙ୍କ ପାଖରେ ଆପଣମାନଙ୍କର ଆଶୀର୍ବାଦ ରହୁ, ମା ଆପଣଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ଯାହା ମାନସିକ ମା ନିଶ୍ଚିନ୍ତ ପୂରଣ କରୁଛି, ଆଗକୁ ମଧ୍ୟ କରିବ। ତେଣୁକରି ଆଉ କଣ, ମା ପାଖରେ ଏଇଆ ଜଣେଇବା କଥା।
ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।